ଦର୍ଶକ ବନ୍ଧୁ, ଇଏ କେତେବେଳେ ଆମେ ସମସ୍ତେ କହୁଛେ ଏଇ ବୁଦ୍ଧ, ଏଇ ରାମ, ଏଇ କୃଷ୍ଣ, ଏଇ ଜଗଦୀଶା ସବୁ ହେଇପାରନ୍ତି। ପୁନଶ୍ଚ ତନ୍ତ୍ର ପଦ୍ଧତି ଦ୍ୱାରା, ଗ୍ରହଚାରଣ ପଦ୍ଧତି ଦ୍ୱାରା ୟାଙ୍କୁ ନବଗ୍ରହର ପରିକଳ୍ପନା କରାଯାଏ। ଆପଣଙ୍କର ଗ୍ରହ ପୀଡ଼ା ପଡ଼ିଛି, ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। କାରଣ ୟାର ପ୍ରତ୍ୟକ୍ଷ ପ୍ରମାଣ ଆପଣମାନଙ୍କୁ କହିବାକୁ ଚାହୁଁଛି, ଜଗନ୍ନାଥଙ୍କ ଭିତରେ ନବଗ୍ରହର ପ୍ରତୀକାତ୍ମକ ଚିତ୍ରଣ କିଭଳି ଭାବରେ ପରିଦୃଶ୍ୟ ହୁଅନ୍ତି ନା, ଭାସ୍କରଂ ଦକ୍ଷିଣ ନେତ୍ର, ବାମ ନେତ୍ରଂ ବିଧୂପମಂ, ମଙ୍ଗଳଂ ନାସିକାଂ କ୍ଷେତ୍ର, ବୁଦ୍ଧ ଧର ଏବ ଚ, ବୃହସ୍ପତି ତିଳକଂ ଚ ସୁବର୍ଣ୍ଣ ରତ୍ନମଣ୍ଡିତ, ଶୁକ୍ରಂ ଚତୁରସ୍ର ପ୍ରକୃତା ଶନି ସର୍ବାଙ୍ଗ ବିସ୍ତରై, ଗ୍ରହ କିରୀଟ ରୂପାଶ୍ଚ ମକରାକୃତିମେବ ଚ, କେତୁ ଭୁଜଙ୍ଗମାକାର କୁଣ୍ଡଳୀ ନାଗରୂପକಂ, ଏବଂ ନବଗ୍ରହ ସମାରୋହେ ଗ୍ରହ ସାକ୍ଷାତ ଜନାର୍ଦ୍ଦନ। ଇଏ ନବଗ୍ରହର ପରିକଳ୍ପନା ଆମ ବୈଦିକ ସଂସ୍କୃତିରେ ଦେଖାଯାଏ। ଜଗନ୍ନାଥଙ୍କ ଭିତରେ ସବୁ ଇଏ ବୀଜତ୍ରୟ କ୍ଲିଂ ହ୍ରିଂ ଶ୍ରୀଂ, ଇଏ ଅକାର ଉକାର ମକାର, ଇଏ ସତ ରଜ ତମ ତିରିଗୁଣର ଆରାଧିତ ପ୍ରତୀକ, ଇଏ ଚତୁବର୍ଗ ଫଳ ପ୍ରଦାନକାରୀ। ସେଇ ଯୋଗୁଁ କୁହାଯାଏ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସାମର୍ଥ୍ୟ। ସେ କମ୍ବୁ କଟକର ଅଧୀଶ୍ୱର, ନୀଳାଦ୍ରି କନ୍ଦରର ଅଧୀଶ୍ୱର ପରମ ବ୍ରହ୍ମ ଚତୁବର୍ଣ୍ଣ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିପାରନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚତୁର୍ବର୍ଣ୍ଣର ଭାବନା ଭିତରେ ଚତୁବର୍ଗ ଯିଏ ଯେଉଁଭଳି ଭାବରେ ତାଙ୍କୁ ସ୍ୱୀକାର କରେ, ତାଙ୍କୁ ଯେଉଁଭଳି ଭାବରେ ଯିଏ ଦେଖେ, ଯିଏ ଯେଉଁଭଳି ଭାବରେ ଅବଲୋକନ କରେ, ଆମର ଆଚରଣ ଯେମିତି, ଆମର ବିଚାର ଯେମିତି, ଆମ ଉଚ୍ଚାର ଯେମିତି, ସେଇଭଳି ଭାବରେ ସେ ଆମ ପାଖରେ ପ୍ରତୀୟମାନ ହୁଅନ୍ତି। ତେଣୁ ଜଗନ୍ନାଥ ଭାସ୍କରଂ ଚ ଦକ୍ଷିଣ ନେତ୍ର, ମହାପ୍ରଭୁଙ୍କର ଦକ୍ଷିଣ ନେତ୍ରକୁ ସୂର୍ଯ୍ୟଙ୍କର ପରିକଳ୍ପନା କରାଯାଇଛନ୍ତି। ବାମ ନେତ୍ର ବିଧୂପମ, ବାମ ନେତ୍ର ହେଉଛନ୍ତି ସାକ୍ଷାତ ଚନ୍ଦ୍ର ମହାଗ୍ରହ। ମଙ୍ଗଳଂ ନାସିକାଂ କ୍ଷେତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ନାସିକା ଯେ ମଙ୍ଗଳ ଗ୍ରହର ଭ୍ରମ ସୃଷ୍ଟି କରେ। ହା ଅଲୌକିକ ଗତିଶୀଳ ପ୍ରକ୍ରିୟାର ତ୍ୱରାନ୍ୱିତ ଭାବନା ଭିତରେ ଘଣ୍ଟ ନିନାଦିତ ହଉଛି, ଡାହୁକ ଡାକ ଦଉଛି, ଓ ଭକତେ କ୍ଷିପ୍ର ବେଗରେ ଚାଲ, ମହାପ୍ରଭୁଙ୍କ ପାଦଗତରେ ମନ ପ୍ରାଣକୁ ସମର୍ପଣ କର। କାରଣ ଜୀବନର ମୁକ୍ତି ଏଇଠି, ଜୀବନର ଶାଶ୍ୱତତା ଏଇଠି, ଜୀବନର ଶ୍ରେୟାଂଶ ଏଇଠି, ଜୀବନର ଲକ୍ଷଣ ଏଇଠି, ଜୀବନର ବିଲକ୍ଷଣ ଏଇଠି, ଜୀବନର ସର୍ବଲକ୍ଷଣ ଏଇଠି, ସମସ୍ତ ତତ୍ତ୍ୱର ଗନ୍ତାଘର କ୍ଷେତ୍ର। ତେଣୁ ମଙ୍ଗଳ ହେଉଛନ୍ତି ସାକ୍ଷାତ ଜଗନ୍ନାଥଙ୍କର ନାସିକା, ପୀତ ଲୋହିତ ବର୍ଣ୍ଣର ସୁନ୍ଦର ଆଭା, ସତେ ଅବା ଦକ୍ଷିଣାଶାମ କରିକାର ଭ୍ରମ ସୃଷ୍ଟି କରୁଛି। ନୀଳାଚଳ ସଦନ, ଯୋଉଠି ମହାପ୍ରଭୁ ନିତ୍ୟ ଲୀଳା, ନିତ୍ୟ ଲୀଳାର ବିକାଶିତ ଆବେଗକୁ ବହନ କରନ୍ତି। ସେପଟେ ଜଳସିଞ୍ଚନ ହେଉଛି ପ୍ରଶାସନ ତରଫରୁ, ଅତର ସୁବାସିତ ଜଳ ସମିଶ୍ରିତ ହେଇ ଭକ୍ତମାନଙ୍କର ଭ୍ରମତାକୁ ଲାଘବ କରିବା ପାଇଁ, ଇଏ ଯେଉଁ ରୌଦ୍ର ତାପରୁ ମୁକ୍ତି ପାଇବା ପାଇଁ ଜଳସିଞ୍ଚନ କରାଯାଉଛି। କାରଣ ଏତେ ମାତ୍ରାରେ ଜନତା ପାରସ୍ପରିକ ଭିତରେ ଏତେ ସଂଯୋଜିତ ଅବସ୍ଥାରେ ଥିବେ, ନିଶ୍ୱାସ ପ୍ରଶ୍ୱାସ ଯିବା ପାଇଁ କଷ୍ଟ ହେବ। ସେଇ ତ ନିଶ୍ୱାସ, ସେଇ ତ ପ୍ରଶ୍ୱାସ। ତେଣୁ ଜଗନ୍ନାଥ ସର୍ବତନ୍ତ୍ର ତନ୍ତ୍ରର ଏକ ସ୍ୱତନ୍ତ୍ର ଭାବ। ତେଣୁ ମଙ୍ଗଳ ହେଉଛନ୍ତି ନାସିକା, ବୁଧ ହେଉଛନ୍ତି ଅଧର। ଇଏ ତ ଚନ୍ଦ୍ର ଗଲେ ଦକ୍ଷିଣ ବାମ ନେତ୍ର, ସୂର୍ଯ୍ୟ ଗଲେ ଦକ୍ଷିଣ ନେତ୍ର, ନାସିକା ହେଉଛନ୍ତି ମଙ୍ଗଳ। ବୁଧ ମହାଗ୍ରହ କିଏ ନା ମହାପ୍ରଭୁଙ୍କର ଅଧର ହେଉଛନ୍ତି ବୁଧ ମହାଗ୍ରହ। ଏବଂ ବୃହସ୍ପତି ତିଳକଞ୍ଚ ସୁବର୍ଣ୍ଣ ରତ୍ନ ମଣ୍ଡିତ, ବୃହସ୍ପତି ଯେମିତି ଦୀପ୍ତିମନ୍ତ ଆଭାରେ ପରିଦୃଶ୍ୟମାନ ହୁଅନ୍ତି, ମହାପ୍ରଭୁଙ୍କର ଯୋଉ ତିଲକ ଧାରଣ କରନ୍ତି ସୁବର୍ଣ୍ଣ ରତ୍ନ ଖଚିତ ହେଇଥାଏ, ତାହା ସତେ ଅବା ବୃହସ୍ପତିଙ୍କର ଭ୍ରମ ସୃଷ୍ଟି କରନ୍ତି। ଏବଂ ଏଇଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ଅବୟବରେ, ସମସ୍ତ ଅଙ୍ଗ ଭିତରେ ନବଗ୍ରହଙ୍କର ସ୍ଥାନ ପରିଦୃଶ୍ୟମାନ ହୁଅନ୍ତି। ତେଣୁ ଆମେମାନେ ସେଇ ଦୃଶ୍ୟକୁ, ସେଇ ଭାବନାକୁ, ସେଇ ଚେତନାକୁ ମହାପ୍ରଭୁଙ୍କ ପାଖରେ ସମର୍ପଣ କରିବା ମାନବ ଜୀବନର ପରମ କାମ୍ୟ, ମାନବ ଜୀବନର ପରମ ଧର୍ମ। ତେଣୁ ଆମେ ସଦା ସର୍ବଦା ସତତ ସତ୍ୟ ଧର୍ମ ନ୍ୟାୟର ପଥଚାରୀ ହେବା ଆବଶ୍ୟକ। ସେଇ ଯୋଗୁଁ ପରା କୁହାଯାଏ, ହେ ମହାପ୍ରଭୁ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ଆହେ ପରମ କାରଣ, ଇଏ ଜୀବନ ତବ ପଦେ କଲି ସମର୍ପଣ। ହେ ମହାପ୍ରଭୁ, ଏ ଜୀବନକୁ ତୁମରି ପଦାର ବିନ୍ଦରେ ସମର୍ପଣ କଲି। ଯୋଉ ପଦାର ବିନ୍ଦରେ ଯାହାକୁ ବ୍ୟାସଦେବ ସଂସ୍କୃତ ଭାଗବତରେ କହିଲେ, ଯଦା ଶୌଚ ନିଃସୃତ ସରିତି ପ୍ରବରୋଦକେନ ତୀର୍ଥେନ ମୁଦ୍ରାଦି ସେକେନ ଶିବୋ ଶିବଭୂତ ଧ୍ୟାତୁ ମନ ସମଳ ଶୈଳ ନିସୃଷ୍ଟ ବଜ୍ର ଧ୍ୟାୟଶ୍ଚିର ଭଗବତଃ ଚରଣାରବିନ୍ଦେ। ଯୋଉ ମହାପ୍ରଭୁଙ୍କର ପଦାରବିନ୍ଦରୁ ଯଦା ଶୌଚ ନିଃସୃତ ସରିତି ପ୍ରବରୋଦକେନ, ଯାହାଙ୍କର ପାଦରେ ବ୍ରହ୍ମା ଯେତେବେଳେ ଜଳ ଢାଳିଥିଲେ ତାହା ଗୋଟିଏ ନଖ କୋଣକୁ ରହିଯାଇଛନ୍ତି ଏବଂ ବିରାଟ ତଟିନୀ ହିସାବରେ ଗଡ଼ି ଯାଇଛନ୍ତି ବା ବିରାଟ ତଟିନୀର ଚେତନା ସଚରାଚର ବ୍ରହ୍ମାଣ୍ଡକୁ ପାବନ କରିବା ପାଇଁ ସୃଷ୍ଟି ହେଇଛନ୍ତି। ତେଣୁ ସେ ପାଦର ମହତ୍ଵ ଏମିତି, ସେ ପାଦରେ ଅଷ୍ଟାଦଶ ଚିହ୍ନ। ଆହା, ଇଏ ହେଉଛନ୍ତି ବଳରାମ, ହଳାୟୁଧ, କାମପାଳ, ରେବତୀ ରମଣ, ସଦା ସର୍ବଦା ଚିତ୍ତଚଞ୍ଚଳ, ଯିଏ କାଦମ୍ବରୀ ପାନ କରି ବିଶ୍ୱର କଲ୍ୟାଣ ପାଇଁ ସମର୍ପିତ ହେଇପାରନ୍ତି।